କୋରାପୁଟ ପଟାଙ୍ଗି ନିର୍ବାଚନ ମଣ୍ଡଳୀ ଅଧୀନ ପଟାଙ୍ଗି ଓ ସିମିଳିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବାଇକ୍ ଓ ସ୍କୁଟି ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛିଦିନ ତଳେ ପଟାଙ୍ଗି ବ୍ଲକ ଅଧୀନ କୁନ୍ଦୁଲି ହାଟରୁ ଦୁଇଟି ବାଇକ୍ ଚୋରି ହୋଇଥିବା ବେଳେ ଗତକାଲି ଅପରାହ୍ନ ପ୍ରାୟ 1ଟା ସମୟରେ ସିମିଳିଗୁଡ଼ା ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ହିରୋ ଗଳିରୁ ଗୋଟିଏ ସ୍କୁଟି ଚୋରି ହୋଇଛି। ସ୍ଥାନୀୟ ବାସିନ୍ଦା ରବୀନ୍ଦ୍ର କୁମାର ସାହୁ ନିଜ ଘର ସମ୍ମୁଖରେ ତାଙ୍କ ସ୍କୁଟି OD 10 Z 5220 ରଖିଥିଲେ। ସାନ ଭାଇ ଅମର କୌଣସି କାମରେ ବାହାରିବା ସମୟରେ ସ୍କୁଟିଟି ଘର ସମ୍ମୁଖରେ ନଥିବା ଦେଖିଥିଲେ। ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଆଜି ସିମିଳିଗୁଡ଼ା ଥାନାରେ ଏନେଇ ଏତଲା ଦିଆଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ଆଖପାଖ ଅଞ୍ଚଳରେ ସନ୍ଧାନ ଆରମ୍ଭ କରିଥିବା ବେଳେ ସିସିଟିଭି କ୍ୟାମେରା ଯାଞ୍ଚ କରାଯିବ ବୋଲି ସିମିଳିଗୁଡ଼ା ଥାନା ଆଇଆଇସି ଅନିତା କୁଜୁର ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ଗତ କିଛି ଦିନ ହେଲା ସିମିଳିଗୁଡ଼ା ଓ ପଟାଙ୍ଗି ଥାନା ଅଞ୍ଚଳରେ ଚୋରି ଘଟଣା ବଢ଼ିଥିବାରୁ ପୋଲିସ ପାଇଁ ଏହା ଚିନ୍ତାର ବିଷୟ ହୋଇଉଠିଛି। ସାଧାରଣ ଲୋକେ ମଧ୍ୟ ପୋଲିସ କେଉଁ ପଦକ୍ଷେପ ନେବ ତାହାକୁ ନେଇ ଆତଙ୍କରେ ରହିଛନ୍ତି। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।